Dear students, parents and everyone, ମୁଁ ଗୁଣନିଧି ପଶ୍ଚିମଘାଟ ଆପଣମାନଙ୍କୁ ମୋର ଚ୍ୟାନେଲ ଜିଜ୍ଞାସା ବୃଦ୍ଧିକୁ ସ୍ୱାଗତ କରୁଛି। ମୁଁ ନବୋଦୟ ପ୍ରବେଶିକା ପରୀକ୍ଷା ନିମନ୍ତେ ଉଦ୍ଦିଷ୍ଟ ଗଣିତ ବିଷୟର ଗୁଣନୀୟକ ଓ ଗୁଣିତକ ଉପରେ ଆଲୋଚନା କରିବା କଥା। ସେଥିରୁ ଗୁଣନୀୟକ, ସାଧାରଣ ଗୁଣନୀୟକ ଏବଂ ଗସାଗୁ ଉପରେ ଆଲୋଚନା କରିସାରିଛି। ବର୍ତ୍ତମାନ ଗୁଣିତକ ଏବଂ ଲସାଗୁ ଉପରେ ଆଲୋଚନା କରିବେ। ଆମେ ଦେଖିବା ଗୁଣିତକ କାହାକୁ କୁହାଯାଏ। ମନେ କରାଯାଉ 15 ଏକ ସଂଖ୍ୟା। 15 1, 3, 5 ଏବଂ 15 ଦ୍ୱାରା ବିଭାଜ୍ୟ। ତେଣୁ 15 ହେଉଛି 1ର, 3ର, 5ର ଏବଂ 15ର ଗୁଣିତକ। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି, ସଂଖ୍ୟା ଦ୍ୱାରା ଯାହା ବିଭାଜ୍ୟ ହୁଏ ତାକୁ ଗୁଣିତକ ବୋଲି କୁହାଯାଏ। ଆହୁରି ଆମେ ମଧ୍ୟ ଦେଖିବା, ଦୁଇଟି ସଂଖ୍ୟାକୁ ଗୁଣିଲେ ଯାହା ଗୁଣଫଳ ମିଳେ ସେ ହେଉଛି ମୂଳ ସଂଖ୍ୟା ଦୁଇଟିର ଗୁଣିତକ। ମନେ କରାଯାଉ 3 ଏକ ସଂଖ୍ୟା ଏବଂ 4 ଏକ ସଂଖ୍ୟା। 3 ଏବଂ 4ର ଗୁଣଫଳ 12। ତେଣୁ 12 ହେଉଛି ଗୁଣଫଳ 3 ଏବଂ 4ର ଗୁଣିତକ। 3ର ଚତୁର୍ଥ ଗୁଣିତକ 12 ଏବଂ 4ର ତୃତୀୟ ଗୁଣିତକ ମଧ୍ୟ 12। ତେଣୁ ଗୁଣିତକ ମୁଖ୍ୟତଃ ସଂଖ୍ୟା ଦ୍ୱାରା ବିଭାଜ୍ୟ ହୋଇଥାଏ। କିନ୍ତୁ 12 ଦେଖିଲେ ଆମେ 3 ଏବଂ 4 ଦ୍ୱାରା ବିଭାଜ୍ୟ ହେଉଛି। ତା ବ୍ୟତୀତ 1 ଦ୍ୱାରା, 2 ଦ୍ୱାରା, 6 ଦ୍ୱାରା, 12 ଦ୍ୱାରା ମଧ୍ୟ ବିଭାଜ୍ୟ ହୁଏ। ତେଣୁ 1, 2, 3, 4, 6 ଏବଂ 12ର ଏମାନେ ହେଲେ ସଂଖ୍ୟା ମାନେ ଏମାନଙ୍କ ଦ୍ୱାରା 12 ବିଭାଜ୍ୟ। 12 ଇଏ ସମସ୍ତଙ୍କର ଗୁଣିତକ। ତେଣୁ ଇଏ ପ୍ରତ୍ୟେକ ସଂଖ୍ୟା ଦ୍ୱାରା 12 ବିଭାଜ୍ୟ। ତେଣୁ ତାକୁ ଆମେ କହିବା ଏକ ସାଧାରଣ ଗୁଣିତକ, ଯାହା ସମସ୍ତଙ୍କ ପାଇଁ କାମ କରୁଛି। ସମସ୍ତ ସଂଖ୍ୟା ପାଇଁ କାମ କରୁଥିବାରୁ ଗୁଣିତକ 12। 12 ହେଉଛି ଏକ ସାଧାରଣ ଗୁଣିତକ। ତେଣୁ ସଂଖ୍ୟା ମାନଙ୍କ ଦ୍ୱାରା ଯାହା ବିଭାଜ୍ୟ ହୁଏ ତାକୁ ସାଧାରଣ ଗୁଣିତକ କୁହାଯାଏ। ସାଧାରଣ ଗୁଣିତକ ସଂଖ୍ୟାମାନଙ୍କ ଦ୍ୱାରା ବିଭାଜ୍ୟ ହୋଇଥାଏ। ସାଧାରଣ ଗୁଣିତକ ବ୍ୟତୀତ ଆହୁରି ଗୋଟେ ଗୁଣିତକ ଅଛି, ଯାହା ହେଉଛି ସାଧାରଣ ଗୁଣିତକ ମାନଙ୍କ ମଧ୍ୟରେ ଲଘିଷ୍ଠ ବା କ୍ଷୁଦ୍ରତମ। ତାକୁ ଆମେ ଲଘିଷ୍ଠ ସାଧାରଣ ଗୁଣିତକ ବା ଲସାଗୁ ବୋଲି କହିବା। ଲଘିଷ୍ଠ ସାଧାରଣ ଗୁଣିତକ ମଧ୍ୟ ସଂଖ୍ୟାମାନଙ୍କ ଦ୍ୱାରା ବିଭାଜ୍ୟ, କାରଣ ଲଘିଷ୍ଠ ସାଧାରଣ ଗୁଣିତକ ହେଉଛି ଏକ ସାଧାରଣ ଗୁଣିତକ। ଯେହେତୁ ସାଧାରଣ ଗୁଣିତକ ମାନେ ସଂଖ୍ୟାମାନଙ୍କ ଦ୍ୱାରା ବିଭାଜ୍ୟ, ଲଘିଷ୍ଠ ସାଧାରଣ ଗୁଣିତକ ଏକ ସାଧାରଣ ଗୁଣିତକ ହୋଇଥିବାରୁ ତାହା ମଧ୍ୟ ସଂଖ୍ୟାମାନଙ୍କ ଦ୍ୱାରା ବିଭାଜ୍ୟ ହୋଇଥାଏ। ଯଦି ଆମେ ଦେଖିବା ଦୁଇଟି କ୍ରମିକ ସଂଖ୍ୟା 2 ଏବଂ 3, ସେମାନଙ୍କର ଲସାଗୁ କେତେ ହେବ? 2 ଏବଂ 3 ଏମାନଙ୍କର ସାଧାରଣ ଗୁଣନୀୟକ ହେଉଛି 1। ଆମେ ଗୁଣନୀୟକ ପୂର୍ବରୁ ଆଲୋଚନା କରିଛି। ତେଣୁ ଏମାନେ ହେଲେ ପରସ୍ପର ମୌଳିକ, ସେମାନଙ୍କର ଲସାଗୁ ହେବ ସେମାନଙ୍କର ଗୁଣଫଳ। 3 ଏବଂ 4 ଦୁଇଟି କ୍ରମିକ ସଂଖ୍ୟା, ସେମାନଙ୍କର ଲସାଗୁ ମଧ୍ୟ ସେମାନଙ୍କର ଗୁଣଫଳ ହେବ। 4 ଏବଂ 5 ଦୁଇଟି କ୍ରମିକ ସଂଖ୍ୟା, ସେମାନଙ୍କର ଲସାଗୁ ମଧ୍ୟ ସେମାନଙ୍କର ଗୁଣଫଳ ହେବ। ଏଥିରୁ ଆମେ ପରିଷ୍କାର ହୋଇଗଲି ଯେ ଦୁଇଟି କ୍ରମିକ ସଂଖ୍ୟାର ଲସାଗୁ ସେମାନଙ୍କର ଗୁଣଫଳ। ଦୁଇଟି ଏକାନ୍ତର ଅଯୁଗ୍ମ ସଂଖ୍ୟା, ଏମାନଙ୍କର ଲସାଗୁ କେତେ? ଦୁଇଟି ଏକାନ୍ତର ଅଯୁଗ୍ମ ସଂଖ୍ୟାର ଲସାଗୁ ମଧ୍ୟ ସେମାନଙ୍କର ଗୁଣଫଳ।
ଆମେ ଦେଖିବା 3 ଏକ ସଂଖ୍ୟା ଏବଂ 4 ଏକ ସଂଖ୍ୟା। ଏ ସଂଖ୍ୟା ଦୁଇଟି ଦେଖିଲେ ଆମେ ଜାଣିବା ଏ ହେଉଛି ପରସ୍ପର ମୌଳିକ। ତେଣୁ ଏମାନଙ୍କର ସାଧାରଣ ଗୁଣନୀୟକ 1। ସେଥିପାଇଁ ଏମାନଙ୍କର ଲସାଗୁ ହେବ 3 ଗୁଣନ 4 ବା 12। ଯଦି 3 ଏକ ସଂଖ୍ୟା ଏବଂ 5 ଏକ ସଂଖ୍ୟା, ଏ ଦୁଇଟି ଏକାନ୍ତର ଅଯୁଗ୍ମ ସଂଖ୍ୟା। ଏକାନ୍ତର ଅଯୁଗ୍ମ ସଂଖ୍ୟା ହୋଇଥିବାରୁ ଏ ଦୁଇଟି ମୁଖ୍ୟତଃ ମୌଳିକ ଏବଂ ପରସ୍ପର ମୌଳିକ ମଧ୍ୟ। ସେଥିପାଇଁ ଏମାନଙ୍କର ଲସାଗୁ ଏମାନଙ୍କର ଗୁଣଫଳ ବା ଦୁଇଟି ଏକାନ୍ତର ଅଯୁଗ୍ମ ସଂଖ୍ୟାର ଲସାଗୁ ସେମାନଙ୍କର ଗୁଣଫଳ ହେବ। ଦୁଇଟି ପରସ୍ପର ମୌଳିକ ସଂଖ୍ୟାର ଲସାଗୁ କେତେ? 3 ଏବଂ 5 ପରସ୍ପର ମୌଳିକ, ତେଣୁ ସେମାନଙ୍କର ଲସାଗୁ ମଧ୍ୟ ସେମାନଙ୍କର ଗୁଣଫଳ। 3 4 ପରସ୍ପର ମୌଳିକ, 4 5 ପରସ୍ପର ମୌଳିକ, 5 6 ପରସ୍ପର ମୌଳିକ। ଏ କ୍ରମିକ ଭିତରେ ଯିବେ, ପରସ୍ପର ମୌଳିକ ଭିତରେ ମଧ୍ୟ ଯିବେ। ସେମିତିକା 7 ଏବଂ 9 ପରସ୍ପର ମୌଳିକ, 7 ଏବଂ 10 ଇଏ ମଧ୍ୟ ପରସ୍ପର ମୌଳିକ। ଏ ଯେତେ ପରସ୍ପର ମୌଳିକ ସଂଖ୍ୟା, ସେମାନଙ୍କର ଲସାଗୁ ସେମାନଙ୍କର ଗୁଣଫଳ ହେବ। ଆମେ ଏହାପରେ ଦେଖିବା ଦୁଇଟି ଏକାନ୍ତର ଯୁଗ୍ମ ସଂଖ୍ୟାର ଲସାଗୁ କେତେ। ଦୁଇଟି ଏକାନ୍ତର ଯୁଗ୍ମ ସଂଖ୍ୟା ଆମେ ନେବା। ଦୁଇଟି ଏକାନ୍ତର ଯୁଗ୍ମ ସଂଖ୍ୟା ଗୋଟେ 2, ଗୋଟେ ହେଉଛି 4। ଏମାନଙ୍କର ଲସାଗୁ କେତେ ହେବ ନା, ପ୍ରଥମେ ଆମେ ଯଦି ଗୁଣନୀୟକ 2 ନେବା, 2 କେ 2, 2 ଦୁଗୁଣେ 4, ତେଣୁ ଲସାଗୁ ହେଲା 2 ଗୁଣନ 2 ସମାନ 4। ତେଣୁ ଏ ଦୁଇଟି ଏକାନ୍ତର ଯୁଗ୍ମ ସଂଖ୍ୟାର ଲସାଗୁ ହେଉଛି ସଂଖ୍ୟା ଦୁଇଟିର ଗୁଣଫଳ ହରଣ 2 ବା ସଂଖ୍ୟା ଦୁଇଟିର ଗୁଣଫଳ ବିଭକ୍ତ 2। ଆମେ ଯଦି ନେବା 10 ଏବଂ 12, ଏମାନଙ୍କ ଲସାଗୁ କେତେ ହେବ ଦେଖିବା। ବର୍ତ୍ତମାନ 5 ଏବଂ 6 ପରସ୍ପର ମୌଳିକ ହେଲେ ଫଳରେ ଆଉ କୌଣସି ସାଧାରଣ ଗୁଣନୀୟକ ଯାଇପାରିବନି। ଲସାଗୁ ହେବ 2 ଗୁଣନ 5 ଗୁଣନ 6, 2 ପଞ୍ଚା 10, 10 ଚଉକ 60। ବର୍ତ୍ତମାନ ସଂଖ୍ୟା ଦୁଇଟି ଆମେ ନେଇଛେ 10 ଏବଂ 12। 10 12ର ଗୁଣଫଳ ହେଉଛି 10 ଗୁଣନ 12 ସମାନ 120 ହରଣ 2 ସମାନ 60। ତେଣୁ ଦୁଇଟି ଏକାନ୍ତର ଯୁଗ୍ମ ସଂଖ୍ୟାର ଲସାଗୁ ସଂଖ୍ୟା ଦୁଇଟିର ଗୁଣଫଳ ହରଣ 2 ବା ସଂଖ୍ୟା ଦୁଇଟିର ଗୁଣଫଳ ବିଭକ୍ତ 2 ହେବ। ବର୍ତ୍ତମାନ ଦେଖିବା ତିନୋଟି କ୍ରମିକ ସଂଖ୍ୟା ମଧ୍ୟରୁ ପ୍ରଥମଟି ଅଯୁଗ୍ମ ହେଲେ ସେମାନଙ୍କର ଲସାଗୁ କେତେ? ଗୋଟେ 3 5 3 4 5। ଏମାନଙ୍କର ଲସାଗୁ କେତେ ହେବ? ଏମାନେ ପରସ୍ପର ମୌଳିକ ହେଲେ, ତେଣୁ ଏମାନଙ୍କର ଲସାଗୁ ହେବ 3 ଗୁଣନ 4 ଗୁଣନ 5 ସମାନ 60। ତେଣୁ ତିନୋଟି କ୍ରମିକ ସଂଖ୍ୟା ମଧ୍ୟରୁ ପ୍ରଥମଟି ଅଯୁଗ୍ମ ହେଲେ ସେମାନଙ୍କର ଲସାଗୁ ସେମାନଙ୍କର ଗୁଣଫଳ ତିନୋଟି କ୍ରମିକ ସଂଖ୍ୟା ମଧ୍ୟରୁ ପ୍ରଥମଟି ଯୁଗ୍ମ ହେଲେ ସେମାନଙ୍କର ଲସାଗୁ କେତେ ହେବ? ମନେ କରାଯାଉ 4 ଏକ ସଂଖ୍ୟା, 5 ଏକ ସଂଖ୍ୟା, 6 ଏକ ସଂଖ୍ୟା ଏବଂ ଏହାର ପ୍ରଥମଟି ହେଉଛି ଯୁଗ୍ମ। ତେବେ ଏଙ୍କର ଲସାଗୁ କେତେ ହେବ? ଆମେ 2 ନେଇପାରିବା। ସାଧାରଣ ଗୁଣନୀୟକ 2 ଦୁଗୁଣେ 4, 5 ବିଭାଜ୍ୟ ହେଲାନି, ତାକୁ ଓହ୍ଲେଇ ଦେବା। 2 ତିରିକି 6। ବର୍ତ୍ତମାନ 2 5 3 ପରସ୍ପର ମୌଳିକ। ତେଣୁ ଲସାଗୁ ବର୍ତ୍ତମାନ ହେଲା 2 ଗୁଣନ 2 4, 4 ପଞ୍ଚା 20, 20 ତିରିକି 60। 60 ତେବେ କ'ଣ କେମିତି ଆସୁଛି ଦେଖିବା ନା, 4 ଗୁଣନ 5 ଗୁଣନ 6 ବିଭକ୍ତ 2 ମାନେ 2 କେ 2, 2 ଦୁଗୁଣେ 4। ବର୍ତ୍ତମାନ ଫଳ ହେଲା 6 ପଞ୍ଚା 30, ଦୁଗୁଣେ 60। ତେଣୁ ତିନୋଟି କ୍ରମିକ ସଂଖ୍ୟା ମଧ୍ୟରୁ ପ୍ରଥମଟି ଯୁଗ୍ମ ହେଲେ ସେମାନଙ୍କ ଲସାଗୁ ହେବ ସେମାନଙ୍କର ଗୁଣଫଳ ବିଭକ୍ତ 2 ବା ସେମାନଙ୍କର ଗୁଣଫଳ ହରଣ 2। ଏହା ନିଶ୍ଚିତ ଭାବରେ ସତ୍ୟ ହେବ। ତେବେ ଦେଖିବା ଯେକୌଣସି ସଂଖ୍ୟାର କ୍ଷୁଦ୍ରତମ ଗୁଣିତକ କେତେ ନା, ଯେକୌଣସି ସଂଖ୍ୟାର କ୍ଷୁଦ୍ରତମ ଗୁଣିତକ ତା ନିଜ ଠାରୁ ଆରମ୍ଭ ହୁଏ। ଆମେ କୌଣସି ସଂଖ୍ୟାକୁ 1ରେ ଗୁଣିଲେ ଯାହା ଫଳ ମିଳେ ସେ ହେଉଛି ମୂଳ ସଂଖ୍ୟାର ଗୁଣିତକ। ଆମେ 15କୁ 1ରେ ଗୁଣିଲେ 15 ହେବ। ତେଣୁ 15 ହେଲା 15ର ପ୍ରଥମ ଗୁଣିତକ ବା କ୍ଷୁଦ୍ରତମ ଗୁଣିତକ। 2ରେ ଗୁଣିଲେ 30 ହେବ, 30 ହେଉଛି ଦ୍ୱିତୀୟ ଗୁଣିତକ। 3ରେ ଗୁଣିଲେ 45 ହେବ, ତେଣୁ 45 ହେବ ତୃତୀୟ ଗୁଣିତକ। ତେଣୁ ଯେକୌଣସି ସଂଖ୍ୟାର କ୍ଷୁଦ୍ରତମ ଗୁଣିତକ ନିଜେ। ତେଣୁ ଯେକୌଣସି ସଂଖ୍ୟାର କ୍ଷୁଦ୍ରତମ ଗୁଣିତକ ସେ ନିଜେ। ତେବେ ଯେକୌଣସି ସଂଖ୍ୟାର କ୍ଷୁଦ୍ରତମ ଗୁଣିତକ ତା ନିଜ ଠାରୁ ସାନ ହୋଇପାରିବ କି? ହୋଇପାରିବ ନାହିଁ। କାରଣ ଆମେ କୌଣସି ସଂଖ୍ୟାକୁ 1ରେ ଗୁଣିଲେ ସେହି ସଂଖ୍ୟା ହିଁ ମିଳିଥାଏ। ତେଣୁ ସେହି ସଂଖ୍ୟା ଠାରୁ ଯେହେତୁ ସାନ ହୋଇପାରିବ ନାହିଁ, ତେଣୁ କୌଣସି ସଂଖ୍ୟାର କ୍ଷୁଦ୍ରତମ ଗୁଣିତକ ସେ ନିଜେ ହେବ, ତାହାଠାରୁ କେବେ ସାନ ହୋଇପାରିବ ନାହିଁ। ଆମେ କୌଣସି ସଂଖ୍ୟାର ବୃହତ୍ତମ ଗୁଣିତକ ନିର୍ଣ୍ଣୟ କରିପାରିବା କି? ଆମେ କରିପାରିବା ନାହିଁ। ସଂଖ୍ୟା ଗଣନ ସଂଖ୍ୟା 1 ଠାରୁ ଆରମ୍ଭ ଏବଂ ଏହା ସମ୍ପ୍ରସାରିତ। କୌଣସି ସଂଖ୍ୟାରେ 1 ମିଶାଇଲେ ପୂର୍ବ ସଂଖ୍ୟା ସାନ ହୋଇଯାଏ ଏବଂ ନୂତନ ସଂଖ୍ୟାଟି ବଡ଼ ହୋଇଥାଏ। ତେଣୁ ଆମେ ବୃହତ୍ତମ ସଂଖ୍ୟା ଯେହେତୁ ନିର୍ଣ୍ଣୟ କରିପାରୁନାହିଁ, ତେଣୁ କୌଣସି ସଂଖ୍ୟାର ବୃହତ୍ତମ ଗୁଣିତକ ମଧ୍ୟ ନିର୍ଣ୍ଣୟ କରିବା ଅସମ୍ଭବ, ଯେହେତୁ ସଂଖ୍ୟା ସମ୍ପ୍ରସାରଣ ନୀତିରେ ତିଆରି କରାଯାଇଥାଏ। ବର୍ତ୍ତମାନ ଆମେ ଏହାପରେ ଗୁଣିତକ ଏବଂ ଲସାଗୁ ଉପରେ କିଛି ପ୍ରଶ୍ନର ସମାଧାନ କରିବା, ଅଷ୍ଟ ପ୍ରଶ୍ନର ସମାଧାନ। ତାପରେ ଲସାଗୁ ଏବଂ ଗସାଗୁ ସମ୍ପର୍କିତ ପ୍ରଶ୍ନମାନଙ୍କର ସମାଧାନ କରିବା। ବର୍ତ୍ତମାନ ଗୋଟିଏ ପ୍ରଶ୍ନର ଆମେ ସମାଧାନ କରିବା, ତାପରେ ପର ପର୍ଯ୍ୟାୟରେ ଏକାଧିକ ପ୍ରଶ୍ନର ଆମେ ସମାଧାନ କରିବା। ଆମେ ଦେଖିବା 15, 12 ଏବଂ 18 ଏ ତିନୋଟି ସଂଖ୍ୟା ଦ୍ୱାରା କେଉଁ କ୍ଷୁଦ୍ରତମ ସଂଖ୍ୟା ବିଭାଜ୍ୟ? ଏହି ପ୍ରଶ୍ନକୁ ମଧ୍ୟ ଆମେ ଆହୁରି କହିପାରିବା, କେଉଁ କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା 15, 12 ବା 18କୁ ଭାଗ କଲେ ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେବ, ବା 15 କେଉଁ କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା 15, 12, 18 ଦ୍ୱାରା କେଉଁ କ୍ଷୁଦ୍ରତମ ସଂଖ୍ୟାକୁ ଭାଗ କଲେ ଭାଗଶେଷ ଆଦୌ ରହିବ ନାହିଁ, କିମ୍ବା କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 15, 12, 18 ଦ୍ୱାରା ଭାଗ କଲେ ଶୂନ ଭାଗଶେଷ ରହିବ। ଏ ତିନୋଟି ଯାକ ପ୍ରଶ୍ନ ଏକା ହେବ। ବର୍ତ୍ତମାନ ଦେଖିବା, ଏମାନେ ହେଲେ ଗୋଟିଏ ଗୋଟିଏ ସଂଖ୍ୟା, ସଂଖ୍ୟା ମାନଙ୍କ ଦ୍ୱାରା ଏମାନଙ୍କର ଲସାଗୁ ବିଭାଜ୍ୟ। ତେଣୁ ଆମେ ଏମାନଙ୍କର 15, 12 ଓ 18 ଦ୍ୱାରା ଏମାନଙ୍କର ଲସାଗୁ ବିଭାଜ୍ୟ। ଅତଏବ 15, 12 ଓ 18 ଲସାଗୁ ସମାନ 15, 12, 18। ଦୁଇଟି ସଂଖ୍ୟା 2 ଦ୍ୱାରା ବିଭାଜ୍ୟ, ତେଣୁ ଆମେ 2 ନେଇପାରିବା, କାରଣ ଗସାଗୁ ନିର୍ଣ୍ଣୟ କଲାବେଳେ ସାଧାରଣ ଗୁଣନୀୟକ ଦ୍ୱାରା ସମସ୍ତ ସଂଖ୍ୟା ବିଭାଜ୍ୟ ନହେଲେ ଆମେ ତାକୁ ସାଧାରଣ ଗୁଣନୀୟକ ନେଇପାରିବା ନାହିଁ। କିନ୍ତୁ ଲସାଗୁ ନିର୍ଣ୍ଣୟ ବେଳେ ଦୁଇଟି ସଂଖ୍ୟାର ସାଧାରଣ ଗୁଣନୀୟକ ଥିଲେ ଆମେ ତାକୁ ସାଧାରଣ ଗୁଣନୀୟକ ରୂପେ ବ୍ୟବହାର କରିପାରିବା। ବର୍ତ୍ତମାନ 2 ଦ୍ୱାରା ମାତ୍ର ଗୋଟିଏ ସଂଖ୍ୟା ବିଭାଜ୍ୟ, 3 ଦ୍ୱାରା ସମସ୍ତ ସଂଖ୍ୟା ବିଭାଜ୍ୟ, ତେଣୁ 3 ଆମେ ନେବା। ବର୍ତ୍ତମାନ 5, 2, 3 ପରସ୍ପର ମୌଳିକ ହେଇଗଲେ, ତେଣୁ ଆମେ ଆଉ ସାଧାରଣ ଗୁଣନୀୟକ ନେଇପାରିବାନି। ବର୍ତ୍ତମାନ ଲସାଗୁ ହେଲା 2 ଗୁଣନ 3 ଗୁଣନ 5 ଗୁଣନ 2 ଗୁଣନ 3। 2 ତିରିକି 6, 6 ପଞ୍ଚା 30, 30 ଦୁଗୁଣେ 60, 60 ତିରିକି 180। ବର୍ତ୍ତମାନ ଆମେ ଉତ୍ତରରେ ଲେଖିପାରିବା 15, 12, 18 ଦ୍ୱାରା 180କୁ ଭାଗ କଲେ ତାହା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେବ ବା ଭାଗଶେଷ ଶୂନ ରହିବ, ଏ କଥା ଆମେ ଲେଖିପାରିବା। ତେଣୁ ଏଥିରୁ ସ୍ପଷ୍ଟ ବୁଝିହେଲା ଯେ ସଂଖ୍ୟା ମାନଙ୍କ ଦ୍ୱାରା ଲସାଗୁ ବିଭାଜ୍ୟ, ଲସାଗୁ ସଂଖ୍ୟାମାନଙ୍କର କ୍ଷୁଦ୍ରତମ ସାଧାରଣ ଗୁଣିତକ ଏବଂ ସାଧାରଣ ଗୁଣିତକ ମଧ୍ୟ ସଂଖ୍ୟାମାନଙ୍କ ଦ୍ୱାରା ବିଭାଜ୍ୟ। ଏହା ସମ୍ବଳିତ ଆମେ ପର ପର୍ଯ୍ୟାୟରେ କିଛି ଆଦର୍ଶ ପ୍ରଶ୍ନର ସମାଧାନ କରିବା। ବର୍ତ୍ତମାନ ଏତିକିରେ ଆମେ ବନ୍ଦ କରିବା।